ସାଉଥ୍ ସିନେମାର ସୁପରଷ୍ଟାର ସାମନ୍ଥା ରୁଥ୍ ପ୍ରଭୁ। ତାଙ୍କ ସୁନ୍ଦରତା ଓ ଅଭିନୟ ପାଇଁ ସେ ବେଶ୍ ଚର୍ଚ୍ଚାରେ ରୁହନ୍ତି। ତେବେ ଆଗକୁ ଆସୁଛି ତାଙ୍କ ଅଭିନୀତ ଚଳଚ୍ଚିତ୍ର ଶକୁନ୍ତଳମ୍, ଯାହା ଖୁବ୍ ଆଲୋଚନାର ବିଷୟ ହୋଇଛି। ତେବେ ନିକଟରେ ସାମନ୍ଥାଙ୍କ ଫିଲ୍ମର ଟ୍ରେଲର ରିଲିଜ୍ ହୋଇଛି, ଆଉ ଏହି ଟ୍ରେଲର ଦମଦାର ହୋଇଛି। ଏଥିରେ ସାମନ୍ଥା ଶକୁନ୍ତଳାଙ୍କ ଚରିତ୍ରରେ ଖୁବ୍ ସୁନ୍ଦର ଦେଖାଯାଉଛନ୍ତି, ଯାହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଟ୍ରୋଲର୍ସମାନେ ତାଙ୍କ ଲୁକ୍ ବିଷୟରେ ଅଲଗା ପ୍ରକାରର ଟ୍ୱିଟ୍ କରିଥିଲେ। ଅଭିନେତ୍ରୀ ସାମନ୍ଥାଙ୍କୁ ମଧ୍ୟ ଟ୍ରୋଲର୍ସମାନେ ଟ୍ରୋଲ କରିଛନ୍ତି, ଯାହାର ଉତ୍ତର ଦେଇ ପ୍ରଶଂସକଙ୍କ ହୃଦୟ ଜିତିଛନ୍ତି ସାମନ୍ଥା। କିଛି ଟ୍ରୋଲର୍ସ ତାଙ୍କୁ ଲେଖିଥିଲେ କି ଆମେ ସାମନ୍ଥାଙ୍କ ପାଇଁ ଦୁଃଖିତ, କାରଣ ସେ ତାଙ୍କର ଚମତ୍କାର ଚେହେରା ଓ ଆକର୍ଷଣୀୟ ଲୁକ୍କୁ ହରାଇଛନ୍ତି। ଏହି ପୋଷ୍ଟରେ ଅଭିନେତ୍ରୀ ଉତ୍ତରରେ ଲେଖିଛନ୍ତି, ମୁଁ ପ୍ରାର୍ଥନା କରୁଛି ଯେ ତୁମକୁ ଯେମିତି ମାସ ମାସ ଯାଏଁ ଚିକିତ୍ସା ଓ ଔଷଧ ନ ଖାଇବାକୁ ପଡ଼େ, ଯେମିତି ମୋ ସହ ହୋଇଛି। ତୁମ ଚମକ ପାଇଁ ମୁଁ ତୁମକୁ କିଛି ଭଲ ପାଇବା ଏଠାରେ ଯୋଡ଼ୁଛି। ଅଭିନେତ୍ରୀଙ୍କ ଉତ୍ତର ପରେ ପ୍ରଶଂସକ ମଧ୍ୟ ତାଙ୍କ ସମର୍ଥନରେ ଆସି ଟ୍ରୋଲର୍ସକୁ ଟ୍ୱିଟ୍ କରି ସମାଲୋଚନା କରିଛନ୍ତି। ଏସବୁ ଟ୍ୱିଟ୍କୁ ଦେଖି ସାମନ୍ଥା କହିଛନ୍ତି, ଦୟାଳୁ ହୁଅ, ଆପଣ ଶ୍ରେଷ୍ଠ। ତେବେ ଏଠାରେ କହି ରଖୁଛୁ କି ଗତ କିଛି ଦିନ ହେବ ସାମନ୍ଥା ଏକ ରୋଗରେ ପୀଡ଼ିତ ଅଛନ୍ତି। ତାପରେ ମଧ୍ୟ ସେ ତାଙ୍କ ପ୍ରତ୍ୟେକ ଫିଲ୍ମକୁ ପ୍ରମୋଟ କରିବାକୁ ଆସୁଛନ୍ତି। ଏହାରି ଭିତରେ ଟ୍ରୋଲର୍ସ ତାଙ୍କୁ ଟ୍ରୋଲ କରିଛନ୍ତି। Bureau report, Odisha Bhaskar.